ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା। ସମୟ ବର୍ତ୍ତମାନ ଅପରାହ୍ନର 5ଟା ବାଜିବା ଉପରେ। ଛତିଆବଟ ଛକରୁ କେଦାରନାଥ ଧାମ ପ୍ରାୟ 9 କିଲୋମିଟର ଦୂରରେ ଅଛି ଏବଂ ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବା ପାଇଁ ପ୍ରାୟ 20 ମିନିଟ୍ ଲାଗିବ। ତ ଏଇଠୁ ମୁଖ୍ୟ ରାସ୍ତାରେ ଲେଫ୍ଟ ଟର୍ନ ନେଇକି ଏଇ ରାସ୍ତା ଧରିବାର ଅଛି। ମୁଁ ୟା ଆଗରୁ ବି ଥରେ ଏଇ ମନ୍ଦିରକୁ ଆସିଥିଲି ଅଲଗା ରୁଟ୍ରେ, କିନ୍ତୁ ଏ ରୁଟ୍ରେ ଆସିନଥିଲି। ଜାଗାଟା ହେଉଛି ବୈରୀ, ଯାଜପୁର ଜିଲ୍ଲାରେ ଯାଉଛି। ଏଇଠୁ ରାଇଟ୍ ଟର୍ନ ନେବାର ଅଛି। ଏଠି ମାର୍କିଂ ବି ଦିଆଯାଇଛି। ଜଗତେଶ୍ୱର ଧାମକୁ ଆଉ 6 କିଲୋମିଟର ରହିଲା। ଦେଖୁଛନ୍ତି, ବୋଲବମ୍ ଭକ୍ତମାନେ ଯାଉଛନ୍ତି। ସେମାନେ ବୋଧେ ଏଇ କେଦାରନାଥ ମନ୍ଦିରକୁ ଯାଉଛନ୍ତି, ଯେଉଁଟାକୁ ଜଗତେଶ୍ୱର ଧାମ ବି କୁହାଯାଉଛି। ପାଣି ନେଇକି କେଉଁଠି ଯାଉଛ? ଏଇ ପାଖରେ ଅଛି ଯେଉଁଟା। ତ ଏମାନେ ଏଇ ପାଖ ଜଗତେଶ୍ୱର ମନ୍ଦିରକୁ ଯାଉଛନ୍ତି। ଏଇଠୁ ଆଉ ପ୍ରାୟ 5 କିଲୋମିଟର ମାତ୍ର ରହିଲା।
ଏଇଠି ଅସାର କେନାଲ ରାସ୍ତା ସରିଲା।
ତ ଏଇଠୁ ରାଇଟ୍ ନେବାର ଅଛି।
ଗୁଗୁଲ୍ ମ୍ୟାପ୍ ଏଇଠି ରଙ୍ଗ ରାସ୍ତା ଶୋ କରୁଛି। ଆଗରୁ ଲେଫ୍ଟ ଟର୍ନ ନେଇକି ପୁଣି ଥରେ ମୁଖ୍ୟ ରାସ୍ତା ଧରିବାର ଅଛି।
ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ନ। ଏଇଟା ମିସ୍ ହେଇଗଲେ ରାସ୍ତା ଭୁଲ ବାଟରେ ପଳେଇବ। କହିବା ପାଇଁ ଗଲେ ରାସ୍ତା ଏପର୍ଯ୍ୟନ୍ତ ଭଲ ହିଁ ଅଛି। ଏଇଠି ରେଲୱେ କ୍ରସିଂ ଅଛି ଆଉ ବର୍ତ୍ତମାନ ଗେଟ୍ ପଡ଼ିଛି। ଟ୍ରେନ୍ ବି ଆସିଗଲାଣି। ତ ମନ୍ଦିରରୁ ପ୍ରାୟ 2 କିଲୋମିଟର ଆଗରେ ହିଁ ଏ ଗେଟ୍ ଅଛି। ତେଣୁ ଏ ରେଲୱେ କ୍ରସିଂ କ୍ରସ୍ କରିବାରେ ଟାଇମ୍ ଲାଗିପାରେ। ମନ୍ଦିର ମୁଖ୍ୟ ରାସ୍ତାରୁ ଢେର ଭିତରେ ଗ୍ରାମୀଣ ପରିବେଶରେ ଅଛି। ବର୍ତ୍ତମାନର ଶ୍ରାବଣ ମାସ ପାଇଁ ଭିଡ଼ ଥାଇପାରେ। ଏପଟରେ ବି କାଉଡ଼ିଆ ମାନେ ସବୁ ବସିଛନ୍ତି। ଏଇଠି ପୁଣି ଆଗରେ ଟର୍ନ ନେବାର ଅଛି, ତାପରେ ମନ୍ଦିର ପଡ଼ିବ। ଏଇଠୁ ମନ୍ଦିରକୁ ଆଉ 1 କିଲୋମିଟର ରହିଲା।
ବୋଲବମ୍ ଭକ୍ତମାନଙ୍କ ପାଇଁ ଏଇଠି ବିଶ୍ରାମର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ଏଠାକାର ପରିବେଶ। ରାସ୍ତାର ଦୁଇ କଡ଼ରେ ସବୁଜ ଚାଷ ଜମି ସବୁ ଅଛି ଏବଂ ପଛରେ ପାହାଡ଼ ସବୁ ଦେଖାଯାଉଛି।
ଲୋକମାନେ ଏଇଠୁ ପାର୍କିଂ କରିବା ଷ୍ଟାର୍ଟ କରିଛନ୍ତି। ବେଳେବେଳେ ଏଇଠି ପ୍ରବଳ ଭିଡ଼ ହୁଏ ଏବଂ ରାସ୍ତା ବି ଜାମ୍ ହୋଇଯାଇଥାଏ।
ମନ୍ଦିର ଦେଖାଗଲାଣି, ଶ୍ରୀ ଶ୍ରୀ ଜଗତେଶ୍ୱର ଧାମ। ଆଜି ରବିବାର, ପୁଣି ଶ୍ରାବଣ ମାସ, ତେଣୁ ଭିଡ଼ ତ ଅଛି।
ଦେଖନ୍ତୁ କେତେ ସୁନ୍ଦର ଗ୍ରାମୀଣ ପ୍ରାକୃତିକ ପରିବେଶରେ ଏହି ସୁନ୍ଦର ଜଗତେଶ୍ୱର ମନ୍ଦିର ଅବିକଳ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରର ଢାଞ୍ଚାରେ ନିର୍ମାଣ କରାଯାଇଛି। ଯେଉଁମାନେ ସୁଦୂର ଉତ୍ତରାଖଣ୍ଡର କେଦାରନାଥକୁ ଯାଇନଥିବେ, ସେମାନେ ନିଶ୍ଚୟ ଏହି ମନ୍ଦିରକୁ ଦେଖି ଆତ୍ମତୃପ୍ତି ଲାଭ କରୁଥିବେ। ଯଦିଓ ଏହି ମନ୍ଦିର ମୁଖ୍ୟ କେଦାରନାଥ ମନ୍ଦିରଠାରୁ ଆକାରରେ ଛୋଟ ରହିଛି। ଚାଲନ୍ତୁ ବର୍ତ୍ତମାନ ଏଠାକାର ଶ୍ରୀ ଜଗତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ମନ୍ଦିରର ବାଁ ପଟରେ ମା ପାର୍ବତୀ ଏବଂ ଡାହାଣ ପଟରେ ହନୁମାନଙ୍କର ମନ୍ଦିର ରହିଛି।
ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟରେ ଏଠାକାର ଦୃଶ୍ୟ। ଏ ପାଖର ଅନ୍ୟତମ ଆକର୍ଷଣ ସବୁ ହେଲା ବାଜେଣୀ ଗୁମ୍ଫା, ଛତିଆର ଛତିଆବଟ ମନ୍ଦିର, ମଣିନାଗ ଗୁମ୍ଫା ଇତ୍ୟାଦି। ଏହି ମନ୍ଦିର ଛତିଆର NH 16ରୁ ମାତ୍ର 10 କିଲୋମିଟର ଭିତରେ ଅଛି ଏବଂ ପହଞ୍ଚିବାକୁ ବି ମାତ୍ର 20 ମିନିଟ୍ ପାଖାପାଖି ହିଁ ଲାଗିବ। ବର୍ତ୍ତମାନ ସମୟରେ ଏଇଠି ବିଭିନ୍ନ ପ୍ରକାର ଖାଇବା ଦୋକାନମାନ ଖୋଲିଯାଇଛି, ଯେଉଁଠିକି ଆପଣଙ୍କୁ ଚା, ସ୍ନାକ୍ସ, ଆଇସ୍କ୍ରିମ୍ ଇତ୍ୟାଦି ମିଳିଯିବ। ତ ଏଇ ଛତିଆ ବାରଙ୍ଗର କେଦାରନାଥ ମନ୍ଦିର ବା ଜଗତେଶ୍ୱର ଧାମ ମନ୍ଦିର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।